Students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ଛୁଆ, ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲୁ ନା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ। କାହା ସମ୍ପର୍କରେ? Scalar product. ତ ଆଜି ଭାବିଲି ଆଉ କିଛି ଭଲ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଭଲ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ଆଗକୁ ପ୍ରୋସିଡ଼ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ତୁମ ବୁକ୍ କହୁଛି ଛୁଆ। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ PQR have magnitude କେତେ କହିଛି ଛୁଆ ନା 5, 12, 13 ଏଣ୍ଡ ତୁମକୁ କଣ୍ଡିସନ୍ ଦେଇଛି P vector plus Q vector equals to R vector। ଏତିକି ଜିନିଷ ଦେଇଛି। Then find the angle between Q and R। Q and R ଭିତରେ କି ଏଙ୍ଗେଲ୍ ଫାଇଣ୍ଡ କରିବ। ଠିକ୍ ଅଛି ଛୁଆ, କ୍ୟୁ ଆଣ୍ଡ ଆର୍ ଭିତରେ କହିଲା କ'ଣ ନା ପି କ୍ୟୁ ଆର୍ ର କି ମ୍ୟାଗ୍ନିଟ୍ୟୁଡ଼ ଦେଲା 5, 12, 13 and P plus Q equals to R, then Q and R ଭିତରେ କି ଏଙ୍ଗେଲ୍ କେତେ ଫାଇଣ୍ଡ କରିବ। ଦେଖ ଛୁଆ, କ୍ୟୁ ଏବଂ ଆର୍ ଭିତରେ କି ଏଙ୍ଗେଲ୍ ଫାଇଣ୍ଡ କରିବ। ତେବେ ମୋତେ ଗୋଟେ କଥା କୁହ, କ୍ୟୁ ଏବଂ ଆର୍ ଭିତରେ କି ବାହାର କରିଦେଲେ ମୋତେ ଭାବ କର କ୍ୟୁ ଡଟ୍ ଆର୍ ବାହାର କରିବ। କ୍ୟୁ ଡଟ୍ ଆର୍ କେମିତି ବାହାର କରିବ? ଆଇଦର ମୋ ପାଖରେ କି ଗୋଟେ ସୁଯୋଗ ଅଛି କ୍ୟୁ। ଦେଖ, ଏଇଠି ପ୍ରଥମ କଣ୍ଡିସନ୍ କ'ଣ ଦେଇଛି ଛୁଆ? P plus Q equals to R। ତ ମୋତେ କ'ଣ କରତେ ହେବ ନା କ୍ୟୁ ଆର୍ ଭିତରେ ଦେଇଛି ମାନେ ମୁଁ ଏଇଟାକୁ କରିଦେବି Q minus, sorry, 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 R minus Q equals to P ଲେଖିହେବ ନା ହେବନି? କିଛି ତ ପ୍ରୋବ୍ଲେମ୍ ନାହିଁ। R minus Q equals to P ଲେଖିଦେଲି ଛୁଆ। ତ ଏବେ କ'ଣ କରିବ ନା ଦୁଇ ସାଇଡ଼୍ରେ କି ସ୍କୋୟାର କରିଦିଅ। ମିନ୍ସ କ'ଣ କହିଲି? R minus Q into R minus Q equals to P। ଠିକ୍ ଅଛି ଛୁଆ, ଏତିକି ଜିନିଷ କ୍ଲିୟର ନା? କ'ଣ କଲି ନା ଏଇଟା କଣ୍ଡିସନ୍ ଥିଲା P plus Q equals to R ଥିଲା, ପି ମାଇନସ୍ କ୍ୟୁ କରିଦେଲି, ଆର୍ ସ୍କୋୟାର କରିଦେଲି ଛୁଆ। ସ୍କୋୟାର କରିବା କାରଣ କ'ଣ ନା ଆର୍ ଡଟ୍ କ୍ୟୁ ପାଇଯିବେ। ଆର୍ ଡଟ୍ କ୍ୟୁ ପାଇଲେ ତ ଏଙ୍ଗେଲ୍ ଆରାମସେ ପାଇଯିବେ ମୁଁ, ନୁହେଁ କି ଛୁଆ? ତ ସିମ୍ପଲି ଲକ୍ଷ୍ୟ କର, ସିମ୍ପଲି ଲକ୍ଷ୍ୟ କର ଛୁଆ, କ'ଣ ହେଇପାରିବ? ଦେନ୍ ଏଇଟା ହେଇଯିବ R dot R, R dot R minus R dot Q minus Q dot R plus Q dot Q equals to P dot P। R square minus 2 RQ plus Q square equals to P square। ଆରେ ସେଇଟା ତାର ସ୍କୋୟାର କେତେ କି A square minus 2AB plus B square equals to, ସେପଟେ ଯାହା ଥିଲା ସେୟା ଲେଖିଦେଲି ଛୁଆ। ଠିକ୍ ଅଛି, ଦେନ୍ କ'ଣ କରିବ? ଏତିକି ହେଇସାରିଲା ପରେ ଚିନ୍ତା କର, ଗୋଟେ ପୁରା ସିମ୍ପଲ୍ କଥା କହୁଛି ଯେ ଦେଖ, ଲକ୍ଷ୍ୟ କର ଛୁଆ ନା 2PQ ଏଇଟା ମାଇନସ୍ ଥିଲା, ମୁଁ ଡାଇରେକ୍ଟ ପ୍ଲସ୍ କରିଦେଲି। ଏପଟକୁ ଯେଉଁ ଯାଇଥିଲେ ମାଇନସ୍ ଯେଉଁଟା ହେଇଥାନ୍ତା, R square plus Q square, Q square minus P square by ଏତିକି ହେଇଯିବ ଛୁଆ। ଏତିକି ହେବ କି ନାହିଁ ଛୁଆ? ଠିକ୍ କଥା କି ନାହିଁ କୁହ ମୋତେ, ଏତିକି ହେବ କି ନାହିଁ? ଦେନ୍ କ'ଣ 2PQ ଦେଇଛି, ମିନ୍ସ କ'ଣ 2PQ cos theta equals to r square plus q square minus p square। So cos theta equals to କେତେ କରିପାରିବ ନା r square plus q square minus p square upon 2pq, upon 2pq, r square plus q square minus p square by 2pq। ଏଇଟା ସିମ୍ପ୍ଲିଫାଇ କରିଦେବ। ଏତିକି ଜିନିଷ ପାଇଗଲା ପରେ ଅଟୋମେଟିକ୍ ଆନ୍ସର୍ ବାଜିବ। So cos theta equals to 13 square plus 12 square minus 5 square by 2 into 13 into 12, that is 288 upon 2 into 13, 2 into 13 into 12, That is ଏଟାକୁ ଯଦି ସିମ୍ପଲି ତୁମେ କାଟାକୁଟି କରିବ ତେବେ 12/13 ଆନ୍ସର୍। ଏତିକି ହେବ ତୁମର ଆନ୍ସର୍ ଛୁଆ। ଠିକ୍ ଅଛି ଛୁଆ। ତାପରେ ଗୋଟେ କ୍ୱେଶ୍ଚନ୍ ଦେଇଛି, determine the angle which the vector A 5 I cap plus 0 j cap plus 5 k cap makes with x, y and z axis। ଠିକ୍ ଅଛି ଛୁଆ, ଲକ୍ଷ୍ୟ କର ଏଇଟା କେମିତିଆ କରିପାରିବ। ବହୁତ ଇଜି ଜିନିଷ ଅଛି ଛୁଆ, ଲକ୍ଷ୍ୟ କର। କ'ଣ କରିବା ଯେ ଆମେ କସ୍ ଥିଟାର ଭ୍ୟାଲ୍ୟୁ କେତେ ଜାଣିଛୁ ଛୁଆ? ନିଜେ ଚିନ୍ତା କର ଯେ ତୁମେ କସ୍ ଥିଟାର ଭ୍ୟାଲ୍ୟୁ କେତେ ଜାଣିଛ ନା। ଏ ଭେକ୍ଟର ଦେଇଛି, ଜେ ଦେଇଛି 5 I cap plus 0 j cap plus 5 k cap। ଏଇ ଭେକ୍ଟରଟା ଏକ୍ସ ସହିତ କେତେ ଆଙ୍ଗେଲ, ୱାଇ ସହିତ କେତେ, ଜେଡ଼୍ ସହିତ କେତେ ଆଙ୍ଗେଲ କରିଛି ସେଇଟା ବାହାର। ତ ଆଗେ ଏ ମୋଡ଼ କାଟିଦିଅ ନା ଛୁଆ, ଏ ମୋଡ଼ କାଟିଦିଅ। ଏ ମୋଡ଼ କାଟିଦେଲେ କେତେ ହେଇଯିବ? ରୁଟ୍ ଓଭର 5 ସ୍କୋୟାର 5 ସ୍କୋୟାର ମାନେ 5 √2, 5 √2 ବାହାରିଗଲା। ତ ପ୍ରଥମ ଲେଟ୍ ଇଏ ଏକ୍ସ ଏକ୍ସିସ୍ ସହିତ କରୁଛି ଆଲଫା ଆଙ୍ଗେଲ, ତ କସ୍ ଆଲଫା ଲେଖ। କସ୍ ଆଲଫା କେତେ ଲେଖିପାରିବ? କସ୍ ଆଲଫା ଲେଖିପାରିବ ନା ଛୁଆ, A dot I cap by A mod I cap mod। ତ ସେଟା ଯେହେତୁ ଗୋଟେ କ'ଣ ଅର୍ଥୋଗୋନାଲ ଅର୍ ୟୁନିଟ୍ ଭେକ୍ଟର, ତ ଲେଖିପାରିବ ଉପରେ 5 ଇଣ୍ଟୁ 1, ଆଉ ସବୁ ତ 0 ହେଇଯିବ, by 5 √2, that is 1 by √2, means cos ଆଲଫାର value କେତେ ଛୁଆ ଏଇଠି ହେଇଯିବ? କସ୍ ଆଲଫାର ଭ୍ୟାଲୁ କେତେ ହେଇଯିବ କୁହ? କସ୍ ଆଲଫାର ଭ୍ୟାଲୁ ହେଇଯିବ 45 ଡିଗ୍ରୀ। ଓକେ ଓକେ ଛୁଆ, ଠିକ୍ ଅଛି, ଏତିକି ଜିନିଷ କ୍ଲିଅର। ତାପରେ ଛୁଆ ଲକ୍ଷ୍ୟ କର, ଏଇଟା cos beta let y axis ସହିତ ଗଲା, cos beta y axis। Y axis ସହ କରିବାର ଅର୍ଥ କ'ଣ ଯେ ଏ ୱାଇରେ କି କେତେ ରହୁଛି ଏ, ହଁ ନା ନା? ଏ ୱାଇଟା କେବଳ ଲେଖିବ। ଏ ୱାଇର ଅର୍ଥ କ'ଣ ସେଠି ବି ସେ A x by A, A y ଅର୍ଥ 0 I K, means ଉପରେ ଲେଖିବ 0 ବାଇ ଏ କେତେ 5 √2, that is 0, means ଆଲଫାର value 90 degree. ସେମିତି କସ୍ ଗାମା ହେଉଛି ଲେଟ୍ କାହା ସହିତ ଜେଡ଼୍, ତ ଏଠି ଲେଖିବ A z by A। A ଜେଡ଼୍ର value କେତେ ଦେଇଥିଲା ଛୁଆ? 5 ଦେଇଥିଲା, 5 ବାଇ √2, ତ 1 by √2, that is 45 degree। ଏମିତିଆ ତୁମେ ସଲ୍ଭ କରିପାରିବ ଛୁଆ। ଠିକ୍ ଅଛି ଛୁଆ, ଦୁଇଟା କ୍ୱେଶ୍ଚନ୍ ବୁଝିହେଲା, ଭଲ କ୍ୱେଶ୍ଚନ୍ ଦୁଇଟା ଥିଲା, ସେଇ ପାଇଁ ଆଜି କରେଇଲି ଛୁଆ। ଇଏ ନେଇକି ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ଠିକ୍ ଅଛି ଛୁଆ, ଧନ୍ୟବାଦ।